Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ରଥଯାତ୍ରା। ହାପି ରଥଯାତ୍ରା ମାଇ ୟୁଟ୍ୟୁବ୍ ଫ୍ୟାମିଲି। ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କ'ଣ ଅଛି କ'ଣ ନାହିଁ ମୁଁ ନିଜେ ବି ଜାଣିନି। ଆଉ ଆପଣମାନେ ତ ଜାଣିଛନ୍ତି କି ଭିଡ଼ିଓ କେଉଁଠି ଶେଷ ହେବ ମୁଁ ନିଜେ ବି ଜାଣିନଥାଏ, କାହିଁକିନା ମୁଁ କେତେବେଳେ ଶେଷ କରିବି, କେଉଁଠି ଶେଷ କରିବି, ସେ କଥା ମୋତେ ନିଜେ ବି ଜଣା ନଥାଏ କି ମାନେ ଆକୁ ଭିଡ଼ିଓ କରିବି ନା ଏଇଠି ବନ୍ଦ କରିବି ନା କ'ଣ, ସେଇଟା ମୋ ମୁଣ୍ଡରେ ହିଁ ନଥାଏ। ତ ଯେଉଁ ଯାକେ ଭିଡ଼ିଓ ଗଲା ଗଲା, ଯାହା ବି ହେଲା ହେଲା। ତ ମୁଁ ଆଜି ଯେହେତୁ ରଥଯାତ୍ରା, ତ ଏସ୍ପିକୁ ମୁଁ କହିଥିଲି କି ମୋତେ ରଥ ମାନେ ରଥଯାତ୍ରା ଦେଖେଇ ନେବ ବୋଲି। ତ ସେ ମୋତେ ଆର ବର୍ଷ ବି ନେଇଥିଲେ। ଆମର ଏଇଠୁ ପାଖ ହେଉଛି ଜିନ୍ଦଲ, ତ ସେ ମୋତେ ଜିନ୍ଦଲ ଜଗନ୍ନାଥ ମନ୍ଦିର ହିଁ ନେଇଥିଲେ। ତ ଆରଥର ବୁଲି ବୁଲାକି ପୁଅକୁ ଆଉ ମୋତେ ବୁଲି ବୁଲାକି ଆଣିଦେଇଥିଲେ। ତ ଏଥର ମୁଁ ତାଙ୍କୁ ଯେତେବେଳେ କହିଲି କି ଏସ୍ପି, ଆମେ ରଥଯାତ୍ରା ଦେଖି ଯିବା ବୋଲି, ତ ସେ ମୋତେ ଫାଷ୍ଟ କି ମନା କରିଦେଇଥିଲେ, ଯେହେତୁ ସେ ନାଇଟ୍ ଫାଷ୍ଟ କରିକି ଆସିଛନ୍ତି। ତ ଆଜି ପୁଣି ନାଇଟ୍ ସେ ଯିବେ, ତ ସେଥିପାଇଁ ସେ ମୋତେ ମନା କରିଥିଲେ ଫାଷ୍ଟ ଥର କି ନା, ମୁଁ ଯିବିନି, ମୋତେ କାଟୁଛି, ଇଚ୍ଛା ନାହିଁ, ଇଏ ନାହିଁ, ସେମିତି କରିଥିଲେ। କହିଲେ ଆର ବର୍ଷ ତ ଦେଖିଥିଲ, ପୁଣି ଏ ବର୍ଷ କ'ଣ? ତ ଏମିତି କହିଲେ। ତ ମୁଁ କହିଲି, ମୁଁ କ'ଣ ତୁମକୁ କିଛି ଖାଇବା ପାଇଁ ମାଗୁଛି ନା କ'ଣ? ମୁଁ ବାସ୍ ରଥଯାତ୍ରା ଦେଖିଯିବି, ଦୌଡ଼ି ଛୁଇଁବି, ଠାକୁର ଦେଖିବି, ଆସିବି, ବାସ୍ ସେତିକି। ଖାଇଲେ କେବଳ ଆଇସ୍କ୍ରିମ୍ଟା ହିଁ ଖାଇବି ମୁଁ, ଆଉ କିଛି ବି ନାହିଁ। ତ ଏମିତି କହିଲି। ତାପରେଠୁ ପୁଣି ପରେ ପୁଣି ସେ ହଁ କଲେ। ତାପରେ ପୁଣି କହିଲେ କ'ଣ କି ପୁଅକୁ ନେବାନି, ପୁଅକୁ ନେବାନି, ଆମେ ଯିବା ନା। ଫାଷ୍ଟ କହିଲେ, ତାପରେ ସେକେଣ୍ଡରେ କହିଲେ ମୁଁ ଯିବିନି, ତମେ ଯିବ, ମୁଁ ଗେଟ୍ ପାଖରେ ଥିବି, ତମେ ଯିବ, ଦର୍ଶନ କରିକି ଆସିବ। ମୁଁ କହିଲି ତମେ ଯିବନି, ମୁଁ ଯିବି ଏକା, ପୁଣି ଛୁଆ କିଏ ଧରିବ, ମୋର ଭିଡ଼ିଓ କିଏ ବନେଇବ? ତ ତମେ ବି ଯିବ। ତ ସେ ନାହିଁ କଲେ। ତାପରେ ଏଠୁ ପୁଣି ଖାଇଲା ବେଳକୁ, ସକାଳେ ଯେତେବେଳେ ଖାଇଲୁ, ତ ମୁଁ କହିଲି ଆଉ ଏସ୍ପି ଯିବା। ହେଠୁ ସେ କହିଲେ କି ନାଇଁ, ଯେଉଁ ହଁ ଯିବା, କିନ୍ତୁ ପୁଅକୁ ନେବାନି। ଏମିତି କହିଲେ। କହିଲେ ଯିବା କିନ୍ତୁ ପୁଅକୁ ନେବାନି, ସେ ଯେହେତୁ ମାନେ ଜମା ବି ସେଇଟା ସେମାନେ ମାନେ ପ୍ରବଳ ଦୁଷ୍ଟ ଛୁଆଟା ସେଇଟା। ମାନେ 5 ମାନେ 2 ମିନିଟ୍ ପାଇଁ ଏଠି ଠିଆ ଟିକେ ଖାଲି ଦେଖ, 5 ମିନିଟ୍ ଖାଲି ଠିଆ ହେଇକି ଦେଖ ବୋଲି ସେ ଜମା ବି ଠିଆ ହେଇକି ଦେଖିବନି। ତ ବହୁତ ଦୁଷ୍ଟ ସେ ହେଉଛି। ତ ତାକୁ କନଷ୍ଟାଣ୍ଟ ଖାଲି ମାନେ କନଷ୍ଟାଣ୍ଟ ତାକୁ ଧରିବାକୁ ପଡ଼ିବ, ମାନେ କାଖରେ ହଉ, କାନ୍ଧରେ ହଉ, ଯେଉଁଠି। ମାନେ ତା ବାପା ତ ହେଲେ କାନ୍ଧରେ ଧରିକି ଦେଖାନ୍ତି, ମୁଁ ହେଲେ କାଖରେ ଧରିକି ଦେଖାଏ। ତ ମାନେ କନଷ୍ଟାଣ୍ଟ ତାକୁ ମାନେ ଧରିବାକୁ ପଡ଼ିବ। ତ ସେଥିପାଇଁ ତା ବାପା ନାହିଁ କରୁଛି, କହୁଛି ପୁଅକୁ ଶୋଇଦେବ, ଆମେ ଯିବା ଦେଖିକିନା ଦଉଡ଼ି ଟିକେ ଠାକୁର କୋଉଠୁ ଦଉଡ଼ି ଟିକେ ଆଣିକି ପୁଅକୁ ଛୁଇଁଦେବା। ମାନେ ଦଉଡ଼ି ଟିକେ, ମାନେ ଆରଥର ବି ସେ ଛିଡ଼େଇକି ଦଉଡ଼ି ଆଣିଥିଲେ, ପୁଅକୁ ବାନ୍ଧି ଦେଇଥିଲେ। ତ ଏଥର ବି ସେ ସେଇଆ ହିଁ କହୁଛନ୍ତି କି ଆଣିବା, ଦଉଡ଼ି ଟିକେ ଆଣିକି ପୁଅକୁ ଛୁଇଁଦେବା। ତ ଦେଖାଯାଉ, ପୁଅକୁ ନେବି ନ ନେବି ସେଇଟା ଆଗକୁ ଜଣାପଡ଼ିବ। ମାନେ ଆର ବର୍ଷ ତ ବର୍ଷା ହେଉଥିଲା, ଝିପ୍ ଝିପକି ବର୍ଷା ହେଉଥିଲା, ଆମେ ଯାଇଥିଲୁ। ତ ବାଟରେ ଦଦା ଦୋକାନ ପାଖରେ ଟିକେ ରହିଯାଇଥିଲୁ, ତାପରେ ବର୍ଷା ଛାଡ଼ିଲାକୁ ପୁଣି ଗଲୁ। ତ ଏ ବର୍ଷ ବି ତ ପୁରା ମେଘୁଆ ମେଘୁଆ କରୁଛି, ଖରା ଜମା ବି ବର୍ତ୍ତମାନ ଯାକେ ଖରା ଟିକେ ବି କାଟିନି, ପୁରା ମେଘୁଆ ମେଘୁଆ କରିଛି, ପୁରା ମେଘୁଆ ମେଘୁଆ କରିଛି, ଖରା ଜମା ବି କାଟିନି। ତ ପୁଅକୁ ନେବି ନ ନେବି ସେଇଟା ବି ମୁଁ କହିପାରୁନି। ଆଉ କ'ଣ, ମୁଁ ମୁଣ୍ଡ ତ କୁଣ୍ଡେଇନି, ଯେହେତୁ କାଲି ଗୁରୁବାର ଥିଲା। ତ ଗୁରୁବାର ମୁଁ କୌଣସି ଗୁରୁବାର ମୁଣ୍ଡ ହିଁ କୁଣ୍ଡାଏନି, ବୁଧବାର ଯେଉଁ ମୁଣ୍ଡ କୁଣ୍ଡେଇଥିଲି ବାସ୍ ସେତିକି। ତ ଚାଲନ୍ତୁ, ନେଲ୍ ପଲିସ୍ ତ ଆମେ ଛଡ଼େଇ ଦେଇଛନ୍ତି, ନେଲ୍ ପଲିସ୍ ନଖରେ ହିଁ ଜମା ବି ନାହିଁ। ଆଉ ମେହେନ୍ଦି ଟିକେ ଲଗାଇବା ପାଇଁ କାଲି କହୁଥିଲି, ଇଚ୍ଛା ଥିଲା, କିନ୍ତୁ ପୁଅକୁ ଶୋଇଲା ବେଳକୁ ମୁଁ ନିଜେ ବି ଶୋଇପଡ଼ିଲି, ତ ଲଗେଇ ପାରିଲିନି। ତ ଏବେ ଚାଲନ୍ତୁ ମେହେନ୍ଦି ଟିକେ ଲଗେଇବା। ଆଉ ତାପରେ ଆଇବ୍ରୋ ସେପ୍ କରିଥିଲି, କିନ୍ତୁ ଏଇଗୁଡ଼ାକ ତଳର ପୁରା ବହୁତ ଗୁଡ଼ିଏ ହେଇଗଲାଣି ପୁଣି। ତ ଚାଲନ୍ତୁ ପୁଣି ଆଇବ୍ରୋ ସେପ୍ ଟିକେ, ଆଣ୍ଟି ବୋଧେ ଘରେ ଥିବେ ନା କ'ଣ, ଯିବା ଆଇବ୍ରୋ ସେପ୍ ଟିକେ କରିବା। ତ ଏବେ ନାହିଁ, ଆଇବ୍ରୋ ସେପ୍ ମୁଁ ବେଳାରେ ହିଁ କରିବି। ଏବେ ମେହେନ୍ଦି ଲଗେଇବି, ଯେହେତୁ ଟାଇମ୍ ହେଇଛି 10ଟା 40, ରକି ଗାଧିବ 12ଟାରେ, ବହୁତ ଟାଇମ୍ ଅଛି, ତା ଭିତରେ ମୋ ମେହେନ୍ଦି ମଧ୍ୟ ଶୁଖିଯିବ। ତ ସେଥିପାଇଁ ଏବେ ମେହେନ୍ଦି ଲଗେଇବା, ତାପରେ ଯାଇକିନା କ'ଣ କି ଆଣ୍ଟି ପାଖକୁ ବେଳାରେ ଯିବା ଆଇବ୍ରୋ ସେପ୍ କରିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏବେ ଆସିଲି ଏଠିକି। ମୁଁ ମେହେନ୍ଦି ସବୁଥର ତ ମୁଁ ନିଜେ ହିଁ ମେହେନ୍ଦି କରେ, କେଉଁଥର ମନରୁ କରେ, କେଉଁଥର ୟୁଟ୍ୟୁବ୍ ଦେଖିକି ମଧ୍ୟ କରେ, କିନ୍ତୁ ଏଇଥର ମୁଁ କିଛି ଅଲଗା କରିଛି, ଯେଉଁଟାକି ମୁଁ ମୋ ହାତରେ କରିବି। ଏଇଟାକୁ ମୋ ହାତରେ ପକେଇକି ଆ ଉପରେ ମେହେନ୍ଦି ଲଗେଇଦେବି। ଏଇଟା ଗୋଟେ ହାତରେ, ଏଇଟା ଗୋଟେ ହାତରେ, ଦୁଇଟାକୁ ଦୁଇଟା ହାତ ସେମାନେ ଭଲସେ ହେଇଛି ମଧ୍ୟ। ଗୋଟେ ହାତ ଟିକେ, ଗୋଟେ ହାତ ସେପଟିକି, ମାନେ ଏକା ପଟିକି ମଧ୍ୟ ପୁରା ଏମିତି ହେଇକି ରହିବେ। ତ ଏଇ ଦୁଇଟା ମୁଁ ବାହାଘର କାର୍ଡ଼ରୁ, ଏସ୍ପିଙ୍କ ସାଙ୍ଗ ତାଙ୍କର ବାହାଘର ଅଛି, ତ ଆଜି ତାଙ୍କ ବାହାଘର, କିନ୍ତୁ ଆଜି ସେ ଯିବେନି, ରିସେପସନ୍ ଦିନ ଯିବେ ବୋଲି କହୁଥିଲେ। ତ ଏଇଟା ତାଙ୍କ ବାହାଘର କାର୍ଡ଼ରୁ ହିଁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୋତେ ଭଲ ଲାଗିଲା। ତ କହିଲି, ଏଇଟା ଯଦି ଷ୍ଟିକର୍ ମିଳୁଛି, ତ ଏଇଟା ଯଦି ମାନେ ପକେଇକି ତା ଉପରେ ଫୁଲ କରାଯାଏ, ତାହେଲେ ତ ଭଲ ଲାଗିବ। ତ ସେଇଆ ଭାବିକି ମୁଁ ଏଇଟାକୁ କାଟିଛି, କଇଁଚିରେ କାଟିକି ରଖିଛି। ଯାଉଛି ବର୍ତ୍ତମାନ ମୁଁ ଏଇ ଫୁଲଟା ହିଁ ମୋ ହାତ କରିବି। ତ କେମିତି ଲାଗୁଛି କ'ଣ ନାହିଁ ଦେଖାଯାଉ। ଦୁଇଟାକୁ ଦୁଇ ହାତକୁ ଦୁଇଟା ଅଛି, ଦେଖାଯାଉ। ତ ଏଇଟା ଚାଲନ୍ତୁ ଏବେ ମେହେନ୍ଦି କରିବା। ମେହେନ୍ଦି କରିସାରିଲା ପରେ ରକି ଆଉ ବୋଉ ଯାଇଛନ୍ତି ଦୋକାନକୁ। ତ ଚାଲନ୍ତୁ ଆଗ ସେ ମେହେନ୍ଦିଟା କରିବା, ତାପରେ ଦେଖିବା। ମୋ ପାଖରେ ମେହେନ୍ଦି ଆଉ ଏତିକି ଅଛି। ଏଇ ମେହେନ୍ଦିଟା ମୋ ପାଇଁ ଦିଦି ଆଣି ଦେଇଥିଲେ। ତ ଏଇଟା ମୋତେ ଫାଷ୍ଟ ଥର ଲଗେଇଥିଲି, ମୋତେ ଭଲ ଲାଗିଲାନି କାହିଁ, ତ ସେଥିପାଇଁ ଏଇଟା ମୁଁ ରଖିଦେଇଥିଲି। ତ ତାପରେ ଏବେ କିନ୍ତୁ ଲଗେଇଲି, ଭଲ ଲାଗିଲା। ମାନେ ଏଇ ମେହେନ୍ଦିର ମାନେ ମୋତେ ଯାହା ଲାଗିଲା, ଏଇ ମେହେନ୍ଦିଟା ଦିଦି କହିଥିଲେ ବହୁତ ଭଲ ମେହେନ୍ଦି ଆଣ୍ଡ ମାନେ ଟିକେ ଦାମୀ ଅଛି। ତ ସେଥିପାଇଁ ତ ମୋତେ ଲାଗୁଛି ଦାମୀ ମାନେ ଆମେ କ'ଣ, ଆମେ ନର୍ମାଲ୍ ମେହେନ୍ଦି ଯେଉଁଟା ଆଣନ୍ତି, କାବେରୀ ମେହେନ୍ଦି, ସେଇଟା ମାନେ ଲାଗେ, ଭଲ ଲାଗେ, କିନ୍ତୁ ମେହେନ୍ଦିଟାକୁ ଅଧିକ ଦିନ ଯାକେ ଯଦି ରଖିବା ତାହେଲେ ସେଇଟା ଭଲ ଲାଗେନି। କିନ୍ତୁ ଏଇ ମେହେନ୍ଦିଟା ପ୍ରଥମରେ ଯେମିତି ଲାଗିବ, ମାସେ ପରେ ଲଗେଇଲେ ବି ଠିକ୍ ସେମିତି ଲାଗିବ। ସେଇଟା ମାନେ ଏହାର ମାନେ ଫରକଟା ସେଇଟା ମୋତେ ହିଁ ଲାଗିଲା। ତ ଚାଲନ୍ତୁ ଆଗ ମେହେନ୍ଦି ଲଗେଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇଦେବି ମଧ୍ୟ ମେହେନ୍ଦି ଲଗାଇଲା ବେଳକୁ। ତ ଚାଲ। ଇଏ ହେଲା ମୋର ପାଦ, ଆଉ ମୋ ପାଦରେ ତ ନେଲ୍ ପଲିସ୍ ଲଗେଇ ଦେଇଛି। ମୁଁ ନେଲ୍ ପଲିସ୍ ଛଡ଼େଇ ନଥିଲି, ତ ନେଲ୍ ପଲିସ୍ ଛଡ଼େଇକି ଲଗେଇଲି ମୁଁ। ଆଉ ହାତରେ ମୁଁ ଏତିକି ହିଁ ମାତ୍ର ମେହେନ୍ଦି ଲଗେଇଛି। ନଖ ପଚେଇ ଦେଇକି ମେହେନ୍ଦି ଲଗେଇ ଦେଇଛି ଆଉ ନେଲ୍ ପଲିସ୍ ତା ଉପରେ ମଧ୍ୟ ଲଗେଇ ଦେଇଛି। ତ ମୁଁ ଲଗେଇନି, ଯେହେତୁ ସେଇଟା ମୋତେ ସୁବିଧା ହେଲାନି ଧରିକି ଲଗେଇବା ପାଇଁ, ତ ସେଥିପାଇଁ ମୁଁ ଲଗେଇନି। ତ ଏସ୍ପିକୁ ୱେଟ୍ କରିଛି, ସେ ସେପଟୁ ଆସିବେ। ସେ ଆସିଲେ ଧରିଦେବେ, ତାପରେ ଯାଇକି ମୁଁ ଲଗେଇବି ଏଇଠି। ତ ଏଇଟା ହିଁ କେବଳ ବାକି। ମୋର ମେହେନ୍ଦି ହେଇଗଲା। ଏଠି ମୋର ମେହେନ୍ଦି। ଏପଟେ ମଧ୍ୟ ଖାଲିଟା କରିଦେଲି। ଏଇଟା ହେଲା ସେକେଣ୍ଡ କଲି ଏଇଟା, ତ ଏଇଟା ଫାଷ୍ଟ କରିଦେଇଥିଲି। ଏପଟଟା ଭଲ ଲାଗୁଛି ନା ଏପଟଟା? ମୋତେ ଏପଟଟା ଭଲ ଲାଗୁଛି। ଦେଖି ରଖି ତ ମେହେନ୍ଦି, ଦେଖି ତୁ କେମିତି କଲୁ। ରଖିବି ଏମିତି ଖୁଡ଼ିର ବୋଉ ଏଠି ସେ ଷ୍ଟିକର ପାରୁତି।
ମେହେନ୍ଦି ହବ ଏନେ, ଆଉ ଟିକେ ଆଗକୁ ଦେ ହାତ। ହଲି ହଲି ପଡୁଛି ଯେ ଏଟା କିଟା କରୁଛୁ?
ଏଟା ବହୁତ ଭଲ ଲାଗୁଛି।
ହଁ ନା ଲୋ।
ରଖିକି ଗଧେଇକି ଖୁଆଇଦେଲି। ଖୁଆଇ ସାରିଲା ପରେ ମୁଁ ତାକୁ ଟିକେ ଶୋଇଦେଲି। ତ ସେଥିପାଇଁ ମୁଁ ଆଉ ଆଣ୍ଟି ପାଖକୁ ଯାଇପାରିଲିନି। ତ ଆଣ୍ଟି ମୋ ପାଖକୁ ଆସିଥିଲେ। ସେ ମୋର ଫାଷ୍ଟ ଆଇବ୍ରୋ ସେପ୍ କରିଦେଲେ ଆଉ ତାପରେ ହେୟାର ଷ୍ଟାଇଲ୍ କରିଦେଲେ। ମୋତେ ତ ବହୁତ ହି ଭଲ ଲାଗିଲା ହେୟାର ଷ୍ଟାଇଲ୍ଟା। ଆପଣମାନଙ୍କୁ କେମିତି ଲାଗିଲା ମୋ ହେୟାର ଷ୍ଟାଇଲ୍, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଏବେ ଦେଖନ୍ତୁ, ମୋ ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍। ଫାଇନାଲି ଆମେ ଘରୁ ବାହାରି ଆସିଛୁ ଆଉ ମୁଁ ସାଙ୍ଗରେ ରଖିକି ମଧ୍ୟ ଆଣିନି। ତ ଆମେ ଟୋଟାଲ୍ ଯାଉଛୁ 6 ଜଣ, ସେମାନେ ପୁଅ 3 ଜଣ ଆଉ ଆମେ ଝିଅ 3 ଜଣ, 6 ଜଣ ହିଁ ଆମେ ଟୋଟାଲ୍ ଯାଉଛୁ। ତ ସେଥିପାଇଁ ମୁଁ ଭିଡ଼ିଓ ମାନେ କିଛି ବି ବନେଇ ପାରିଲିନି। ତ ଭଲ ଲାଗିଲାନି ସେମାନଙ୍କ ଆଗରେ ଭିଡ଼ିଓ ବନେଇବା ପାଇଁ, କିଏ କ'ଣ ଭାବିବ ନ ଭାବିବ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇନି। ତ ଆମେ ଏବେ ଆସିକି ସିଧା ପହଞ୍ଚିଗଲୁ ଜିନ୍ଦଲ ଗେଟ୍ ଭିତରେ। ତ ଆମେ ଆସିଲା ବେଳକୁ ଠାକୁର ବହୁତ ବାଟ ଯାଇସାରିଥିଲେ ନା, ତ ଆମକୁ 1 କିଲୋମିଟର ପାଖାପାଖି ଆମେ ଚାଲି ଚାଲି ଯାଇକି ଫାଇନାଲି ଠାକୁରଙ୍କ ପାଖରେ।
भैया, थोड़ा एक काट नारियल।
ମଉସା, ଏ ଆଗଆଡୁ ବୁଲିକି ଆସୁ।
बायां पर ज्यादा जोर देना है, दाहिने पर नहीं, बायां पर ज्यादा जोर देना है। तो क्या है कि सबका मुंह थोड़ा सीधा शुरू होगा। जब सीधा हो जाएगा तो फिर आप खींच सकते हो हम लोग, लेकिन थोड़ा सा हम रुकेंगे।
ଏତେ ଦୂର ପୁରା। ସେମାନେ ପଳେଇଲେ।
ଆମେ ରଥ ଟାଣି ସାରିକି ଆସିଲୁ ଭାରି ଏବେ ଜଗନ୍ନାଥ ମନ୍ଦିରକୁ। ମନ୍ଦିର ଟିକେ ମନ୍ଦିର ମାନେ ଚାରିପଟେ ବୁଲି ଆସିବା ଆଉ ଫଟୋ ଭିଡ଼ିଓ କିଛି କରିକି ଘରକୁ ଯିବା। ତ ମୋତେ ମନ୍ଦିରର ଚାରିପଟ ଦୃଶ୍ୟ ଆଉ ସବୁକିଛି, ମନ୍ଦିରର ପାଖ ଆଖ ସବୁକିଛି ବହୁତ ହି ଭଲ ଲାଗିଲା। ଆଉ ବାହାରଟା ଯେମିତି ସୁନ୍ଦର, ସେମିତି ଭିତରଟା ମଧ୍ୟ ସୁନ୍ଦର। ତ ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍। ଆସନ୍ତୁ ଯିବା ଭିତରକୁ ଦେଖିବା। ତ ଭିତରେ ଫଟୋ ଆଉ ଭିଡ଼ିଓ ମାନେ ତାଙ୍କର ବନ୍ଦ ଥିଲା, ତ ହେଲେ ବି ମୁଁ ଜଷ୍ଟ ଟିକେ ବନେଇଦେଲି। କିନ୍ତୁ ଯେହେତୁ ସବୁବେଳେ ସେମାନେ ଦେଖୁଛନ୍ତି, ତ ମୁଁ ଆଉ ବନେଇଲିନି। ବାସ୍ ଏତିକି ହିଁ ଭିତରଟା ଦେଖେଇ ଦେଇଥିଲି, ଆଉ କିଛି ବି ମୁଁ ଭିତର ଦେଖେଇନି। ତ ବାସ୍ ଏତିକି। ତ ବାହାରେ ଏମିତି କେତେ ସୁନ୍ଦର ସିନେରୀଟେ ଅଛି, ପାଣି ଯେଉଁଠି ଝରୁଛି, ତା ବି ପରିଷ୍କାର ପାଣି। ତ ଫାଇନାଲି ଆମେ ଘରକୁ ହିଁ ଫାଇନାଲି ଆସିକି ଘରେ ହାଜର। ରଥ ଟଣାଟଣି ତ ବହୁତ ହେଲା, ବହୁତ ମଜାମସ୍ତି ମଧ୍ୟ ମୁଁ ମୋ ହିସାବରେ ବହୁତ ମଜାମସ୍ତି କଲି ସବୁ କିଛି। ତ ମୋର ହେୟାର ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗୁଛି? ତ ଦେଖା ତ ଯାଉନି, ଦେଖେଇ ଦେଇଥିଲେ, ଛୋଟ ଭିଡ଼ିଓଟେ କରିଦେଇଥିଲି ମୁଁ। ତ ଭିଡ଼ିଓ କରିବି ବାସ୍ ଏତିକି। ରକି ତ ଘରେ ନାହିଁ। ରକି ତ ଗଲାବେଳକୁ ରଖିକି ତ ନେଇନଥିଲୁ ଆମେ। ଆଉ ରକି ତ ଗଲାବେଳକୁ ମଧ୍ୟ ମାନେ ମୁଁ ଯେତେବେଳେ ବାହାରୁଥିଲି, ରକି ମୋତେ ସେତେବେଳେ କହୁଥିଲା କି ମମି, ଆମେ କୁଆଡ଼େ ଯିବା? ମୁଁ କହିଲି ଆମେ ନାହିଁ, ତୁ ଥିବୁ ମୁଁ ଯିବି। ସେ କହିଲା ନାହିଁ ମମି, ମୁଁ ବି ଯିବି। ତ ମୁଁ କହିଲି ନାହିଁ। ହେଠୁ କହିଲା କୁଆଡ଼େ ଯିବା କି ଆମେ? ତାକୁ ମୁଁ ଏମିତି ଭଣ୍ଡେ ଭଣ୍ଡା ମାନେ ଠକି ଠୁକା ଦେଇକି ମୁଁ ମୋର ଯାଇଥିଲି ଭାରି। ସେ ପୁଣି ଘରେ ନଥିଲା। ତାକୁ ଆଣ୍ଟିକି କହିଲି, ଆଣ୍ଟି ନେଇଗଲେ ବାହାରକୁ, ତାଙ୍କ ଘର ଆଡ଼େ ନେଇଗଲେ, ଯାହାଦ୍ୱାରା କି ଆମେ ଯାଇପାରିଲୁ। ନହେଲେ ସେ ଘରେ ଥିଲେ ଜମା ବି ଆମକୁ ଯିବାକୁ ଦେଇନଥାନ୍ତା। ଆଉ ଏଥର ତ ବହୁତ ମଜାମସ୍ତି କଲୁ। ଆଉ ଏଥର ଆମେ ତିନି ଜଣ, ମାନେ ଏମାନେ ପୁଅ ପିଲା ତିନି ଜଣ, ମାନେ ତିନି ଜଣ ଡ୍ରାଇଭରକୁ ଆମେ ତିନି ଜଣ, ମାନେ ତିନି ଜଣ ବାଇକ୍ରେ, ତିନିଟା ବାଇକ୍ରେ ଆମେ ଯାଇଥିଲୁ। ନନା, ତାଙ୍କ ଭଉଣୀ, ତାପରେ ଜଣେ ଦିଅରକୁ ତାଙ୍କ ସ୍ତ୍ରୀ, ଆଉ ଆମେ ଦୁଇ ଜଣ। ଏକାବେଳେ ଯେହେତୁ ତିନି ଜଣ ଯାକ ଯାଇଥିଲୁ, ତ ସବୁ ଜାଗାରେ ସବୁଠି ଭିଡ଼ିଓ ବନେଇବା ମାନେ ମୋ ଦ୍ୱାରା ସମ୍ଭବ ହେଲାନି। କାହାକୁ ଭଲ ଲାଗିବ, କାହାକୁ ନାହିଁ, କ'ଣ ମୁଁ ତ ଜାଣିନି ନା। ତ ସେଥିପାଇଁ ଯାହା ଯେତିକି ପାରିଛି ସେତିକି ଭିଡ଼ିଓ ବନେଇଛି। ତ ଆପଣମାନେ ତ ଦେଖିଲେ, ବାସ୍ ସେତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବି। ଜୟ ଜଗନ୍ନାଥ।